ନମସ୍କାର, ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ପୁରା ହେଲମେଟ୍ ପିନ୍ଧିକି ପୁରା ଇଣ୍ଟ୍ରୋ। ତ ସକାଳୁ ସକାଳୁ ଯାଇଥିଲୁ, ସେମିତି ଜାଣିଥିବେ, ନର୍ମାଲ୍ ଏକ୍ସରସାଇଜ୍ କରିକି ରନିଂ ଫନିଂ କରିକି ଆଇଲୁ। ମାନେ ପଛଟା ଆଉ ଜଣ ଅଛି, ଦେଖ, ମୋଟି ଲୁଚି ହେଇଛି। ମୋଟି ତ ପତଳା ହେଇଗଲୁଣି ତୁ। ତୁ ପୁରା ପଛଟା ତ ଲୁଚି ଯାଇଛୁ, ଦେଖାଯାଉନି ଟୋଟାଲ।
ଦେଖିଲା ପତଳା।
ହଁ, ଏମିତି ମାନେ ଦେଖା ନ ଗଲେ ପତଳା ହେଇଗଲା। ଆଉ ତ ଏବେ ଯାଉଛି ଘରକୁ ଆଉ ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ବହୁତ ସାରା ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କଲେ ଆଉ ବହୁତ ସାରା ସପୋର୍ଟ କଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପ୍ରିୟା କହୁଛି ଯେ କୁଆଡ଼େ ଗୋଟେ ବିଚ୍ ଫିଚ୍ ଟିକେ ବୁଲିବାକୁ ଯିବ, କାହିଁକିନା ତାର ବହୁତ ଇଚ୍ଛା ଥିଲା। ନୂଆ ବର୍ଷରେ କେବେ ସେ କୁଆଡ଼େ ବାହାରୁ ଯାଇନି। ଆମେ ଯିବୁ। କୋଭିଡ଼ ସିଚୁଏସନ୍ ତ ଏବେ ସବୁ ଖରାପ ଚାଲିଛି, ତଥାପି ଯିବୁ। ଦୂରେଇ ଦୂରେଇ ଯାଇକି ଜଷ୍ଟ ଖାଲି ବିଚ୍ରେ ମୁହଁ ମାରିକି ଟିକେ ବୁଲାବୁଲି କରି ଆସିବୁ। ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ଭିଡ଼ିଓଟା ଦେଖନ୍ତୁ ଆଗକୁ, ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗକୁ ସେୟାର କରିବେ। ଖୋଲୁନୁ? ହଁ, କେମିତି ଖୋଲନ୍ତି? ହଁ, କେମିତି ଖୋଲନ୍ତି? ହଁ, ବାଉଲେ ର, ମୁଁ ଖୋଲୁଛି, ର, ଛାଡ଼େ, ହାତ ହେଇଯିବ। ଏ ପରି କ'ଣ ବସି ପଡ଼ିଲୁଣି ସକାଳୁ ସକାଳୁ?
କାନ୍ଦୁଥିଲା କି ବୋଉ?
କାନ୍ଦୁଥିଲା ବୋଧେ, ତା ଆଖି କ'ଣ ଲୁହ ଅଛି। କାନ୍ଦୁଛୁ କାହିଁକି?
One hour later.
ତ ସେମାନେ ଗାଧୁଆ ପାଧୁଆ ସବୁ ସରିଗଲା, ଏବେ ଯାଉଛି ଏଡ଼ିଟ୍ରେ ଲାଗିଛି। ସବୁଠୁ ଟେନସନ୍ ହେଲା ୟୁଟ୍ୟୁବ୍ ଲାଇଫ୍ରେ ଏଡ଼ିଟିଂ। ମାନେ ଭିଡ଼ିଓ କରିଦେବାଟା ଠିକ୍ ଅଛି, ଭିଡ଼ିଓ କରିଦେବି, କିନ୍ତୁ ଏଡ଼ିଟ୍ କଲାବେଳକୁ ମାନେ କ'ଣ କହିବି, ମାନେ ସେଇଟା ସେ ଗୋଟେ ଜିନିଷ ଯଦି ମନେ ମନେ ହେଇଯାନ୍ତା ନା, ଆଉ କିଛି ଟେନସନ୍ ନାହିଁ, ଖାଲି ଡେଲି ବ୍ଲଗ୍ ପକେଇବ କି ଚାଲ। ତ ଏବେ ଯାଉଛି ଏଡ଼ିଟ୍ କରିବି। ଫାଷ୍ଟ କାମ ସକାଳେ ଉଠୁ ଉଠୁ ଫାଷ୍ଟ ମୁଣ୍ଡରେ ସବୁବେଳେ ରୁହେ କିନ୍ତୁ ଏଡ଼ିଟ୍ କରିବି। ଏଇଟା ଗୋଟେ ହେଉଛି ଡିଟକ୍ସ ୱାଟର, ବଡ଼ିକୁ ଡିଟକ୍ସ କରିବା ପାଇଁ। ତ ଭୋକ ପ୍ରବଳ ହେଲାଣି, ଏବେ ଯାଉଛି ଗୋଟେ ବଢ଼ିଆ ସ୍ୟାଣ୍ଡୱିଚଟେ ବନେଇବି। ଦେଖନ୍ତୁ କେମିତି ବନା ହେଉଛି ପୁରା ଭେଜ୍ ସ୍ୟାଣ୍ଡୱିଚ୍। ସକାଳୁ ସକାଳୁ ଖାଇବେ, ପୁରା ଦିନଟା ପୁରା ଅଲଗା ପ୍ରକାର ଯିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଆମେ ସବୁ ନେଇଛୁ, କ'ଣ କହିଲେ, ବ୍ରାଉନ୍ ବ୍ରେଡ଼୍ ହେବ ସ୍ୟାଣ୍ଡୱିଚଟା, ଆଉ ପିଆଜ, ଟମାଟୋ, ଛେନା। ଏ ଛେନା ନା, ଏ ଛେନା କ'ଣ କହିଲେ, ପୁରା ଯେଉଁ ଦୋକାନ ସବୁ ବିକ୍ରି ହୁଏ ନା, ସେ ଛେନା, ପନିର ନୁହଁ, ଛେନା। କାକୁଡ଼ି, ଗାଜର, କୋବି, କ୍ୟାପ୍ସିକମ୍, ଲେମ୍ବୁ, ଧନିଆ ପତ୍ର, ଚାଟ୍ ମସଲା, ଗୋଲମରିଚ, ବଟର ହେବ, ତା ଦେହରେ ଲୁଣ ଅଳ୍ପ ଟିକେ ୟୁଜ୍ ହେବ, ବାସ୍। ଚଲ ଷ୍ଟାର୍ଟ କର ମୋଟି।
କଦୁ।
ଆଗେ ଦିନ ପରେ ତୁ ବି ପତଳା ହେଇଯିବୁ, ମୁଁ ପତଳା ହେଇଯିବି, ତାପରେ ମୋଟି ବି ଡାକି ହେବନି।
ପତଳି। ନାଇଁ, ମୋଟି ଡାକିଲେ ଚଳିବ।
ହଉ ଦେ, ବନା।
ସବୁ ମିକ୍ସ କରିଦେ।
ପୁରା ସବୁ ଘାଣ୍ଟିକି ମିକ୍ସ କରିଦେ, ଛେନା ଫେନା ସବୁ। ଦେଖନ୍ତୁ, ସବୁ ଗୋଟେ ବାଉଲରେ ପୁରେଇ ଦେବୁ। ଲେମ୍ବୁଟା ଭଲ ଟିକେ ଚିପୁଡ଼ି ଦେବା। ଭୋକ ପ୍ରବଳ ହେଲାଣି, ସକାଳୁ ସକାଳୁ ପ୍ରବଳ ଭୋକ ହେଉଛି। ଖାଲି ଟିକେ ଫଳ ଟିକେ ଆମେ ଖାଇକି ଯାଇଥିଲୁ, ବାସ୍। ଲଙ୍କା ପକାନି, ମୁଁ ଦରକାର ନାହିଁ, ଲଙ୍କା ଚୋବେଇ ଖାଇବୁ।
ନାଇଁ, ଚୋବେଇନି ତ, ଦଳି ଦେଲେ ସେ ଚାରିଆଡ଼େ ରାଗଟା।
ହଁ, ତାହେଲେ ଦେ ଗୋଲମରିଚ, ବାସ୍। ଏଇଟା ହେଉଛି ଚାଟ୍ ମସଲା, ଅଳ୍ପ ଟିକେ, ବେଶୀ ନାହିଁ, ଟିକେ ହାଲକା, ବାସ୍। ଲୁଣ ବି ପୁରା ହାଲକା, ଲୁଣ ଟିକେ ବେଶୀ ଜମା, ବାସ୍ ହେଲା, ସେତିକି ଥାଉ। ଦେ ଲଙ୍କାଟା ଚକ।
ହାତରେ ଗୋଳେଇ ଦଉଛି।
ହଁ, ହାତରେ ଗୋଳେଇବୁ ନା କ'ଣ ଗୋଡ଼ରେ ଗୋଳେଇବୁ? ଆଉ କି କଥା, ହାତରେ ଗୋଳାନ୍ତି ନା କ'ଣ ଗୋଡ଼ରେ ଗୋଳାନ୍ତି କି ପଚାରୁଛୁ, କହୁଛି ହାତରେ ଗୋଳେଇବି। ପୁରା ଲାଗୁଛି ଯେମିତି ଆମର ଯେଉଁ କ'ଣ ସେଇଟା ଗୋଟେ ଭୋଗ ହୁଏନି, ଛେନା କଦଳୀ ଭୋଗ, ସେଇଭଳିଆ ଦେଖାଯାଉଛି। ଆଉ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଶୁଣନ୍ତୁ, ପ୍ରିୟା ଆମର 2 କେଜି କମିଛି 10 ଦିନରେ, ନା କ'ଣ?
କେଜାଣି, କାଲି ମଟନ୍ ଖାଇକି ବଢ଼ି ଯାଇଥିବ ଯଦି, କିଏ ଜାଣିଲା। ଏ ବାବା, ଆଉ ମଟନ୍ ଖାଇବାର ନାହିଁ, ମାସେ ଯାଇକିନା ସ୍କିପ୍।
ଏଠି ଦେଖନ୍ତୁ, ସୁପରମ୍ୟାନ୍ ପଳେଇ ଆସିଲା। ସୁପରମ୍ୟାନ୍, ସୁପରମ୍ୟାନ୍ ସ୍ୟାଣ୍ଡୱିଚ୍ ଖାଇକି। ଦେଖ ଦେଖ, ଏଇଟା କ'ଣ ଦେଖ, ଏଇଟା କ'ଣ ଦେଖ। ଓ ନା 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 ନା। ହୁଁ, ସକାଳୁ ସକାଳୁ ବୁଲା ଚାଲିଛି ଆର। ଏଡ଼ିଟିଂ ଟାଇମ୍ରେ ଏଇଭଳିଆ ଟିକେ ବ୍ରେକଫାଷ୍ଟ ଯଦି ମିଳିଯିବ, ଆଉ କ'ଣ ଦରକାର ଭାଇ? ଆରାମସେ ଏଡ଼ିଟିଂ ହେଇଯିବ। ଭିତରେ ଷ୍ଟଫିଂ ଦେଖନ୍ତୁ, ପୁରା ପୁରା ମସ୍ତ ଦେଖାଉନି? ପନିରଟା ପଡ଼ିଛି ନା, ଛେନାଟା, ସେଇଥିପାଇଁ ବେଶୀ ଟେଷ୍ଟ ଲାଗୁଛି।
ନିଅ ଆଉ ଗୋଟେ।
ଏଇଟା କାଟିନୁ କି? ଆଉ ଖାଇବା କେମିତି? ହଉ ହଉ, ଚଳେଇଦେବା। ପରି, ତୁ ଟିକେ ଏଡ଼ିଟ୍ ଶିଖିଯା, ତୁ ଏଡ଼ିଟ୍ କର। ହଁ, ନା କ'ଣ ତୁ ଟିକେ ଏଡ଼ିଟ୍ ଶିଖିଦେ, ଏଡ଼ିଟ୍ ମୋର କରିଦେ ଟିକେ, ମୁଁ ଟିକେ ହାଲକା ହେଇଯିବି। କ'ଣ କହୁଛୁ? ତୁ ତ ମାଉସ୍ ଧରି ସାରିଲୁଣୁ, କିବୋର୍ଡ଼ ଧରି ସାରିଲୁଣୁ, ବସି ପଡ଼ିଲୁଣୁ ମୋ ଉପରେ, ଆଉ ମୁଁ ତାହେଲେ ଛାଡ଼ି ଦେଉଛି, ତୁ ତୋର କର ନା କ'ଣ କହୁଛୁ?
ବସ ପଡ଼ିଲେ ସବୁ ହେଇଯାନ୍ତା, ତମେ ବସ ପଡ଼।
ପରି ମୁଁ ଯାଉ ଛାଡ଼ି ଦେଉଛି ତାହେଲେ, ତୁ ଏଡ଼ିଟ୍ କରିଦେ, ଚଳିବ ତ? କ'ଣ ନା ତ ଏଡ଼ିଟିଂ କମ୍ପ୍ଲିଟ୍। ଆଉ ଗୋଟେ କଥା, ଯେମିତି ମୁଁ ଫାଷ୍ଟ କହୁଥିଲି ଆମେ ପୁରୀ ଯିବୁ, ଘରେ ପାଟି କଲେ ପୁରୀ, କହିଲେ ଯେ ଗୁରୁବାର କ'ଣ ଯାଆନ୍ତିନି ପୁରୀ, ଆଉ ସେମିତି ବି କୋଭିଡ଼ ଫୋଭିଡ଼ ହେଉଛି, କ'ଣ ଯାଇ କରିବ। ମାନେ ଏଇ ଯେଉଁ ଗୋଟେ ଗୋଟେ ନ୍ୟୁଜ୍ ଶୁଣିଲା ବେଳକୁ ନା ମୁଣ୍ଡ ପୁରା ଟେନସନ୍ ହେଇଯାଉଛି, ଲାଗୁଛି ମାନେ ଇଚ୍ଛା ହିଁ ହେଉନି ଯିବା ପାଇଁ। ଠିକ୍ ଅଛି, ଖାଲି ଯିବ ଗାଡ଼ିରେ ଆସିବ, ଆଉ କିଛି ଲାଭ ନାହିଁ। କୁଆଡ଼େ ଓହ୍ଲେଇକି କୁଆଡ଼େ ତ ଯାଇପାରିବନି, ମନ୍ଦିର ଭିତରେ ତ ଯାଇପାରିବନି, ଲାଭଟା କ'ଣ ଅଛି ଯାଇକି? ତ ସେଥିପାଇଁ କ୍ୟାନସଲ୍ ପୁରା। ମୁଁ କହିଲି ରହିଯିବା, କିଛି ଟେନସନ୍ ନାହିଁ, କାହିଁକିନା ଆମ ଏଠି ଘର ପାଖରେ ଏଠି କଣ୍ଟେନମେଣ୍ଟ ଜୋନ୍ ସବୁ ଷ୍ଟାର୍ଟ ହେଇଗଲାଣି ଗୋଟେ ଗୋଟେ ଜାଗାରେ, ମାନେ କିଏ ଅଲଗା ଅଲଗା ଭାଇରସ୍ ସବୁ ବାହାରିଲେଣି ଗୋଟେ ଗୋଟେ, ତ ସେସବୁ ହେଇଗଲାଣି। ତ ନ୍ୟୁଜ୍ ଶୁଣିକି ମୁଣ୍ଡଟା ସବୁବେଳେ ଟିଣ ହେଇଯାଉଛି। ତ ଏବେ ସେଥିପାଇଁ କ୍ୟାନସଲ୍, ଘରେ ବି କହିଲେ ନାହିଁ କୁଆଡ଼େ ଯିବା ଦରକାର ନାହିଁ, ଆଜି ପୁରା ଘରେ। ତ ଏବେ ପ୍ରିୟାକୁ ସାଇଡ଼୍ରେ ବସେଇକି ଏବେ ଟ୍ୟୁସନ୍ ହେଉଛି ପ୍ରିୟା, କାହିଁକିନା ତାକୁ ମୁଁ ଏବେ ଏଡ଼ିଟ୍ ଶିଖଉଛି, ସେ ଏଡ଼ିଟ୍ ଟିକେ ଟିକେ ଶିଖୁ, ସବୁ ଜିନିଷ ଆକ୍ଚୁଆଲି ଶିଖିବା ଦରକାର, ତ ଶିଖୁଛେ। ଆଉ ତ ଆଜି ଗୋଟେ ବଢ଼ିଆ ମାନେ କ'ଣ କହିଲେ ଗୋଟେ ଷ୍ଟୋରିଟେ ସେୟାର କରୁଥିଲି ଆପଣଙ୍କ ସହିତ। ଆମେ ଯାଇଥିଲୁ କୋଲକାତା, ଆଉ ବହୁତ ସାରା ଯେଉଁମାନେ ଜାଣିଥିବେ ଷ୍ଟାନଲିରୁ, ଆମେ ଯାଇଥିଲୁ କୋଲକାତା। କୋଲକାତାରେ କିଛିଟା ଭିଡ଼ିଓ ପକେଇଥିଲୁ। ସେତେବେଳେ ମୁଁ ବ୍ଲଗ୍ ଖୋଲିନଥିଲି, ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିନଥିଲି। ସେତେବେଳେ କ'ଣ ହେଇଥିଲା ନା ଆମକୁ କୋଭିଡ଼ ହେଇଯାଇଥିଲା। ଆକ୍ଚୁଆଲି ଆମ ଭାଇଙ୍କୁ ଫାଷ୍ଟ କୋଭିଡ଼ ହେଇଥିଲା, କାହିଁକିନା ତାଙ୍କ ଅଫିସରେ ଷ୍ଟାଫ୍ 3-4 ଜଣ କୋଭିଡ଼ ହେଲା, ତ ସମସ୍ତଙ୍କ ଟେଷ୍ଟ ହେଲା, ତ ଭାଇଙ୍କର ବି ପଜିଟିଭ୍ ଆଇଲା। ତ ଭାଇ ବି ଉପରେ ରହିଲେ 15 ଦିନ ଖଣ୍ଡେ। ଆମ ଗେଟ୍ ପାଖରେ ଆସି ଗୋଟେ ପୋଷ୍ଟର ମାରିଦେଲେ କି ମାନେ କୋଭିଡ଼ ପଜିଟିଭ୍ ନା ମନେ ମାରିଦେଲେ, ତାର ଆମେ କ'ଣ ବାହାରକୁ ଗଲୁନି, ସବୁ ରହିଲା। ତାପରେ ସବୁ ଠିକ୍ଠାକ୍ ହେଇଗଲା, ସବୁ ଭଲ ହେଇଗଲା, ଆଉ ଘରେ କାହାକୁ କିଛି ହେଲାନି। ତାପରେ ମାସେ ଦେଢ଼ ମାସ ପରେ ଆମେ ଗଲୁ କୋଲକାତା।
ଆକ୍ଚୁଆଲି ତମେ ସେତେବେଳେ ଭାବିଲେ ଯେ ମୁଁ କାଲକାଟା ଗଲେ ମୋତେ ବହୁତ ସାରା ବ୍ଲଗ
ହଁ, ଆମେ ଆକ୍ଚୁଆଲି ସେତେବେଳେ ବ୍ଲଗିଂ ଚ୍ୟାନେଲ୍ କରିନଥିଲୁ, କିନ୍ତୁ ମୁଁ ଭାବିଥିଲି ଯେ କୋଲକାତା ଯାଇକି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବି ଆଉ ଭଲ ଭଲ ସବୁ ଷ୍ଟ୍ରିଟ୍ ଫୁଡ଼୍ ସବୁ ଏକ୍ସପ୍ଲୋର କରିବି, ମାନେ ଆମେ ଭାବିଥିଲୁ ଗୋଟେ। ଆଉ ତ ସେଇଥିପାଇଁ ପଳେଇଲୁ। ଆଉ ସେତେବେଳେ ଆକ୍ଚୁଆଲି କ'ଣ କି ମୋର ଷ୍ଟାନଲି ଯେତେବେଳେ ମୁଁ କରିଥିଲି, ମୋତେ ଫେସବୁକ୍ ଗୋଟେ ଭଲ ଅଫର୍ ଆସିଥିଲା। ତ ସେ ଫେସବୁକ୍ ଅଫର୍ ଯେତେବେଳେ ଆସିଲା 6 ମନ୍ଥର ଏଗ୍ରିମେଣ୍ଟ, ତ ମୁଁ ସେଥିପାଇଁ ହିଁ ପଳେଇଲି। ମୁଁ କହିଲି ଠିକ୍ ଅଛି,
ଯିବା ଏକାଥରେ। ପରୀ ବି ଛୋଟ ଥିଲା, 2-3 ବର୍ଷ ଆରାମସେ ସେ ପାଠ ପଢିଲା ଭିତରେ ଆମେ ସେଇଠି ରହିକି
ରହିକି ଟିକେ 2-3 ବର୍ଷ ନୁହଁ, ବର୍ଷେ ପାଇଁ ଯାଇଥାନ୍ତା ଟିକେ। ସେତେବେଳେ ବ୍ଲଗ୍ ଚ୍ୟାନେଲ୍ କରିନଥିଲି, ମୁଁ ଭାବିଥିଲି ତାପରେ ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିବି। କିନ୍ତୁ ବଢ଼ିଆ ମାନେ ଆକ୍ଚୁଆଲି ଆମେ ଯାଇକି ରହିଥିଲୁ ନ୍ୟୁଟନ୍ ପାଖରେ, ପୁରା ଆମର ଏଠି ଯେଉଁ ବିଶ୍ୱ ବାଂଲା ଗେଟ୍ ଅଛି ପୁରା ପାଖାପାଖି ନୁହେଁ କି। ଆଉ ବାଇକ୍ ବି ନେଇ ପଳେଇଥିଲି ପଲସର ଗୋଟେ ପିକଅପ୍ରେ ପୁରା ସବୁ ନେଇ ପଳେଇଥିଲୁ।
ସବୁ ସାମାନ
ଗୋଟେ ଘର ନେଇଯାଇଥିଲି 3 BHK, ସେଇଟା ପାଖାପାଖି 15,000 45,000 ଟଙ୍କା ପାଖାପାଖି 3 ମାସର କରିଦେଇଥିଲି। ତାପରେ ସବୁ କିଣି ଦେଇଥିଲି, ମାନେ ସବୁ 8 ଦିନ ପାଖାପାଖି ଠିକ୍ ଠାକ୍ ଚାଲିଲା ସବୁ। ତାପରେ କ'ଣ ହେଲା ନା ଗୋଟେ ଦିନ ସନ୍ଧ୍ୟାବେଳେ ଆମେ ୱାଓ ମୋମୋରୁ ଖାଇବା ମଗେଇଛୁ, ଆ ପାଇଁ ମୋମୋ ମଗେଇ ଦେଇଥିଲି, ମାନେ ନା
ଗୁରୁବାର ମୋର ଭେଜ୍, ତମର ନନ୍ ଭେଜ୍।
ଗୁରୁବାର ସେଇଟା ମନେ ଅଛି, କାହିଁକିନା କେବେ ସେ ଦିନଟା ଆମେ ଭୁଲିବୁନି। ସେଇ ତା ପରଦିନ 8 ଦିନ ମୁଁ କହୁଛି ଆପଣଙ୍କୁ, ଟୋଟାଲ୍ ଆମେ କେବେ ଭୁଲିବୁନି। ଖାଇବା ମଗେଇକି ଜଷ୍ଟ ଖାଇଦେଲୁ। ଖାଇ ଦେଇକିରି ଟିକେ ସମୟ ପରେ, ପାଖାପାଖି ସେ ଅଧଘଣ୍ଟା ପରେ ଆକୁ ଟେମ୍ପରେଚର ଆସିଲା, ଟିକେ ଥଣ୍ଡା ଥଣ୍ଡା ଲାଗିଲା, ହଁ ଶୀତ ଶୀତ ଲାଗିଲା ତାର ଏମିତି। ତାପରେ ଘରୁ ଫୋନ୍ ଆସିଲା, ଯେହେତୁ ଆମେ ଟିକେ ଜବ୍ କୋଲକାତା ଆଇଛୁ, ତ ସବୁବେଳେ ଏମିତି ସନ୍ଧ୍ୟାବେଳେ ଘରୁ ଫୋନ୍ ଆସେ, କ'ଣ କରୁଛୁ, କ'ଣ ଖାଇଲୁ, ଏସବୁ ଜିନିଷ। ତାକୁ କହିଲି ହଁ ଟିକେ ପ୍ରିୟାକୁ କ'ଣ ଟିକେ ଜ୍ୱର ଜ୍ୱର ଟିକେ ଲାଗୁଛି ଆଉ ଜ୍ୱର ହେଇଯାଇଛି। ସାଙ୍ଗେ ସାଙ୍ଗେ ଅଧଘଣ୍ଟାରେ ଘଣ୍ଟେ ଭିତରେ ସାଙ୍ଗେ ସାଙ୍ଗେ ମୋତେ ଜ୍ୱର, ସାଙ୍ଗେ ସାଙ୍ଗେ ମାନେ ତାକୁ ଜ୍ୱର, ସାଙ୍ଗେ ସାଙ୍ଗେ ମୋତେ ଜ୍ୱର। ଆମେ ଭାବିଲୁ ହଁ ନର୍ମାଲ ଠିକ୍ ଅଛି, ମାନେ ଆଇଲେ ଟିକେ ପାଣି ପବନ ଟିକେ ଚେଞ୍ଜ ହେଇଗଲା ବୋଧେ ହେଇଯାଇଥିବ।
ମୁଁ ସେଥିପାଇଁ ଗୋଟେ ଥଣ୍ଡା
ହଁ, ସିଏ ଥଣ୍ଡା ଗୋଟେ ମେଡ଼ିସିନ ଖାଇଲା, ମୋତେ ଗୋଟେ ଦେଲା ମେଡ଼ିସିନ, ମୁଁ ଖାଇଦେଲି। ଆମେ କୋଭିଡ଼ ପରଠାରୁ oximeter, thermometer, blood pressure machine ସବୁ ପାଖରେ ରଖିଛୁ। ଆମେ ଯେହେତୁ ଦୂରକୁ ଯାଉଛୁ, ଆମେ ସବୁ ପାଖରେ ଏଯାଏ ବି ଅଛି, ମାନେ ସବୁ କିଣିକି ରଖିଦେଇଥିଲୁ। ତ ସବୁ ଟେମ୍ପରେଚର ମାପିଲା ବେଳକୁ ଟେମ୍ପରେଚର 104, ଆଉ ମୁଣ୍ଡ ପୁରା ଟିଣ, କ'ଣ କରିବୁ ଆଉ କିଛି ମାନେ ରୋଷେଇ ଫୋଷେଇ ସବୁ ଆଉ କିଛି ହେଇପାରିଲାନି, ଯାହା ପରିକି ଆମେ ଟିକେ ସେମିତି କରିକି ଖାଇବା ଦେଇଦେଲୁ। ରାତି ସାରା ସିଏ ଥରୁଛି, ମୁଁ ଥରୁଛି ରାତି ସାରା, କାହିଁକିନା ଦେଖ ଏତେ ବଡ଼ ଦୂର ଜାଗାରେ କିଏ ନାହାନ୍ତି ପାଖରେ। ମୋର ଗୋଟେ ସାଙ୍ଗ ଥିଲା, ତ ସେ 200 ମିଟର ଘରୁ 200-300 ମିଟର ପାଖରେ, ସେ ହିଁ ସବୁ ବୁଝାବୁଝି କରୁଥିଲା, ଘର ସବୁ ବୁଝାବୁଝି କରୁଥିଲା ସେ, ତ ସେ ରହୁଥିଲା। ତ ଆଉ କିଏ ବି ନାହାନ୍ତି ପାଖରେ। ମାନେ ବିଶ୍ୱାସ କରନ୍ତୁ, ସେ ରାତିଟା କେମିତି କଟିଛି ସେଇଟା ଆମେ ଜାଣିଛୁ। ମାନେ ପୁରା ଏମିତି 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 ପୁରା ବଡି ଏଇଭଳିଆ, ମେଡ଼ିସିନ ବି ପାଖରେ ନାହିଁ, ମାନେ କ'ଣ କରିବୁ ଖାଲି।
ମେଡିସିନ ଆଣିକି ବି ଆମେ 5-6 ଦିନ ପୁରା ଜ୍ୱରରେ
ସେଟା ତ ପର କଥା, ସେ ରାତି କଥା କହୁଛି। ତ ସେଠି ପୁରା ମାନେ କ'ଣ କଲ, ମାନେ ଟୋଟାଲ ମାନେ ଦେହ ହାତ ପୁରା ଇଏ ହେଲା, ହାତ କାଟିଲାଣି, ଜ୍ୱର ତାକୁ ବି ହେଇଗଲା, ମୋତେ ବି ହେଇଗଲା, 2 ଜଣ ହେଇଗଲା। ତାପରେ ରାତି ସାରା ଆମେ ଥରିଲୁ। ଥରି ସାରିଲା ପରେ ତାପରଦିନ ସକାଳକୁ ମୁଁ ସେ ସାଙ୍ଗଟା ଫୋନ୍ କଲି, ସେ ମେଡ଼ିସିନ ନେଇକି ଆସିଲା, କାହିଁକିନା ଆମେ ଜାଣିଛୁ କୋଭିଡ଼ ପାଇଁ କ'ଣ କ'ଣ ମେଡ଼ିସିନ ଦରକାର, ତ ସେ ମେଡ଼ିସିନ ସବୁ ନେଇକି ଆସିଲା।
ଭାଇଙ୍କୁ ଫୋନ କରିକି ପଚାରିଲି।
ହଁ, ସିଏ ଗୋଟେ ଦେଲେ ଯେଉଁ ଗଭର୍ଣ୍ଣମେଣ୍ଟର ଗୋଟେ ଓଡ଼ିଆରେ ଲେଖା ହେଇଥିବ ନା ଗୋଟେ ଛୋଟଟେ, ଏୟା 3ଟା ମେଡ଼ିସିନ ଦରକାର ଥିଲା, ଆଣ୍ଟିବାୟୋଟିକ୍ ଆଉ ଗୋଟେ କ'ଣ ଗୋଟେ ଥିଲା ଏସବୁ। ହଁ, ତ ଏସବୁ ଜିନିଷ ସିଏ ମଗେଇଦେଲୁ, ଖାଇବା ଷ୍ଟାର୍ଟ କଲୁ। ତଥାପି ଟେମ୍ପରେଚର କମିଲାନି। ମିନିମମ୍ 2 ଦିନ 3 ଦିନ ଯାକେ ମାନେ କମିଯିବ, ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇବୁ, ସାଙ୍ଗେ ସାଙ୍ଗେ କମିଯିବ, ତାପରେ ଦୂରକି ବଢ଼ିବ ଏକାଥରେ 104। ତାପରେ କ'ଣ କରିବୁ କି ଜାଣିବାରେ ମୁଁ ଖାଲି ଦେହ ହାତରୁ ଖାଲି ଗରମ ବାମ୍ଫ ବାହାରୁଥିବ, ଆଉ ଦେହ ମାନେ ପୁରା ୱିକ୍, ମାନେ ଏତେ ୱିକ୍ ଯେ କିଛି ଗୋଟେ କରିହେବନି।
କିଛି ପାଟିକୁ ମାନେ ଯାଉନଥିବ, କିଛି ମାନେ ଖାଇବା ଇଚ୍ଛା ହେଉନଥିବ।
ଖାଲି ଆମ ଖାଇବା ଫୋପଡ଼ା।
ଖାଲି ମେନ୍, ହଁ, ଆମେ ବନେଇଦେବୁ, ଖାଲି ଗନ୍ଧେଇବ, ଆମେ ଖାଇପାରିବୁନି। ତାପରେ ମେନ୍ ଜିନିଷ କ'ଣ, ପରି ପୁରା ଯେତେବେଳେ ଆମେ ଦେଖିଛୁ 4 ଦିନ ପରି ପୁରା କଣ୍ଟା ହେଇଗଲା।
ମୁଁ ଭଗବାନଙ୍କୁ ଡାକୁଥାଏ, ଭଗବାନ, ମୋ ପିଲାର କିଛି ନ
ମାନେ ପୁରା ଏତେ ଝଡ଼ି ଯାଇଥିଲା ପରି, ମାନେ କହିବାର କଥା ନାହିଁ। ଆଜି ସେଇ ଜିନିଷଟା ଆଜି ଆମେ ଆଲୋଚନା କରୁଥିଲୁ। ପ୍ରିୟା ମୋତେ କହୁଛି କରୋନା ହେଲା ପରେ ୱେଟ୍ ଲସ୍ ହେଲା, ପାଖାପାଖି 7-8 କେଜି କମି ଯାଇଥିଲେ ନାଇଁ? ଯେତେବେଳେ ଆମେ ଭୁବନେଶ୍ୱର ଆସୁଥିଲୁ ନା, ଛୋଟ ଛୁଆ ଭଳିଆ ଦେଖାଉଥିଲୁ। ଯେତେବେଳେ ଆମେ ଭୁବନେଶ୍ୱର ଆଇଲୁ, ତାପରେ ମୁଁ କହୁଛି ଶୁଣନ୍ତୁ ଷ୍ଟୋରି। ତାର ସେ ସରିଲା ସରିଲା ପରେ ସେଠି ଆମର କ'ଣ ହୁଏ, ଯେଉଁ ବାଲକୁନି ଥାଏ, ବାଲକୁନିରେ ଗୋଟେ ଆମର ଗୋଟେ ରସି ଟାଇପ୍ର ଗୋଟେ ଆଉ ବାଲ୍ଟିଟା ଆମେ ରଖିଥାଉ। ଯେତେବେଳେ କିଛି ଅର୍ଡ଼ର, କାହିଁକିନା ଆମେ ସେକେଣ୍ଡ ଫ୍ଲୋର୍ ଥିଲୁ, ଯେତେବେଳେ କିଛି ହଁ, ଥାର୍ଡ଼ ଫ୍ଲୋର୍ ଥିଲୁ।
Third floor ନା?
ଯେତେବେଳେ ଆମେ କିଛି ଅର୍ଡ଼ର କରିଥାଉ ତ ସେଇଟା ଏମିତି ପକେଇ ସମସ୍ତେ ବି ପ୍ରାୟ କୋଲକାତା ସେଇଆ କରନ୍ତି, ତଳକୁ ଏମିତି ଫୋପାଡ଼ି ଦିଅନ୍ତି ସେ ଜିନିଷ ପତ୍ର। ଯିଏ ବି କ୍ଷୀର ଆଣି ଆସୁ କି ଜମାଟୋ ସ୍ୱିଗି ବାଲା ଆସୁ, ସେ ସେଇଟା ଦେଇଦିଅନ୍ତି, ଆମେ ଭିଡ଼ି ଦେଉ। ତ ସେତେବେଳେ ସେ ସାଙ୍ଗଟା କହିଲା, ମୁଁ ଯାଉଛି। ମୁଁ କହିଲି, ଟୋଟାଲ୍ ଆସେନା, ତୁ ଗୋଟେ କାମ କର, ମେଡ଼ିସିନ ଦେଇଦେ ସେଇ ତଳେ, ତୁ ମୁଁ ଭିଡ଼ି ଦେଉଛି, ତୁ ତାର ମାନେ ମେଡ଼ିସିନଟା ନେ, ପଳେଇ ଆସିବ। ତାର ଭିଡ଼ିଲେ, ମେଡ଼ିସିନ ଆଇଲା, ଆମେ ଖାଇଲୁ। ତଥାପି 3-4 ଦିନ କମିଲାଣି। ବହୁତ କଷ୍ଟ ମଷ୍ଟ କଷ୍ଟ ମଷ୍ଟ, ଆମେ ବିଶ୍ୱାସ କରିବେନି, ମାନେ ଆମେ ଏମିତି ଆମ ପାଖରେ ଘରେ ବି ଫୋନ୍ କଲେ, କହିଲେ ଆମେ ଯାଉଛୁ। ମୁଁ କହିଲି, ଟୋଟାଲ୍ ଆସିବା ଦରକାର ନାହିଁ, କିଛି ନାହିଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତଥାପି ଡର ଲାଗୁଥିବ ମନେ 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 ମନେ, କ'ଣ ଭୁବନେଶ୍ୱର ଆମେ ଫେରିପାରିବୁ ତ, ମାନେ ଏଇଭଳିଆ ଲାଗୁଥିବ ଗୋଟେ। କ'ଣ କଲେ ନା, ମୁଁ ମଝିରେ ତ ମାନେ ବିଶ୍ୱାସ କରନ୍ତୁ, ମୁଁ କାନ୍ଦିଛି, ମୁଁ କାନ୍ଦି ପକେଇଲି। ମୁଁ ଭାବିଲି ଭୁବନେଶ୍ୱର ଫେରିପାରିବା ତ, ମାନେ ଡରିଗଲି ଟୋଟାଲ୍। ମାନେ ଆମେ କ'ଣ ଗୋଟେ ଛୁଆ 2 ଜଣ ଅଛୁ, ଆଉ ପାଖରେ କିଏ ନାହାନ୍ତି, କି ଗୋଟେ ଥିଲେ ହଁ ଘଷା ଗୁଡ଼ା କରିଦେଇଥାନ୍ତା କି କ'ଣ। ଯିଏ ଯାହା କରିବ ସବୁ ନିଜର, କିଛି ଆଉ କିଛି କରିହେଉନି। ଜଣେ ହଁ ଖରାପ ହେଇଥାନ୍ତା, 2 ଜଣ ଯାକ ଖରାପ ହେଇଯାଇଛୁ। ତାପରେ ଥଣ୍ଡା ଜମା ନୁହଁ, ଖାଲି ଜ୍ୱର, ଖାଲି ଜ୍ୱର, କାଶ ଜମା ହେଉନଥିଲା। ମୁଁ ଭାବିଲି ଅଣନିଶ୍ୱାସ ଲାଗିବ, ଅଣନିଶ୍ୱାସ ବି ଲାଗିଲାନି। ଆମେ ଯଦି କୋଭିଡ଼ରେ ଥାଏ ନା ଅଣନିଶ୍ୱାସ ଲାଗେ, ଅଣନିଶ୍ୱାସ ବି ଲାଗିଲାନି। ଖାଲି ଖାଲି ଜ୍ୱର, ଖାଲି ଟେମ୍ପରେଚର। ଟେମ୍ପରେଚର ହେବ ମାନେ ମେଡ଼ିସିନ ଖାଇଦେବେ, ସାଙ୍ଗେ ସାଙ୍ଗେ ଟେମ୍ପରେଚର କମିଯିବ। ତାପରେ 2 କି 2 ଘଣ୍ଟା ପରେ ବଢ଼ିବ, ଏତେ ଜୋର ବଢ଼ିବ, ତାର ବଡି ପୁରା ୱିକ୍ ହେଇଯିବ, ଆଉ କିଛି କରି ଅନେଇ ହେବନି, ଆଖି ପୁରା ଲାଲ ପଡ଼ିଯିବ। ବହୁତ କଷ୍ଟ ସେ 7-8 ଦିନ ଯେମିତି ଆମେ କାଟିଛୁ ନା, କହିବା କଥା।
8-10 ଦିନ।
10 8 ଦିନ କହିବାକୁ ଗଲେ ପୁରା ଇଏ ଥିଲା। 10 ଦିନ ବେଳକୁ କ'ଣ ଧୀରେ ଧୀରେ ବଡିଟା ଟିକେ ଯୋଉ ୱିକ୍ ହେଇଥିଲା, ଧୀରେ ଧୀରେ ଏ ଜୁସ୍ ଫୁସ୍ ପିଇକି ଟିକେ ORS, ହଁ, ଆମେ ORS ପିଇଛୁ ବହୁତ।
ନାଇଁ। ORS ବି ଛତୁଆ ଘରୁ ନେଇଥିଲେ ଯେ।
ହଁ, ସେଗୁଡ଼ା ସବୁ ଖାଇକି ଇଏ ସେ ସବୁ ଗଲୁ। ସଇଲା ପରେ ତାପରେ ମନରେ ଏମିତି ଗୋଟେ ଆଇଲା ଭାବ, ପୁରା ଛି କରିଦେଲି। ମାନେ ମୁଁ କହିଲି ନା, ରିଟର୍ନ ଓଡ଼ିଶା ପଳେଇବା। କିନ୍ତୁ ଆଉ ଗୋଟେ ଜିନିଷ, ଆମେ ଯାହା କରୁଛୁ ଭଲ କରୁଛୁ ଡିସିସନ୍ ନେଇକି, କାହିଁକିନା ସେକେଣ୍ଡ ଲେୟାର ଲହରୀ ହେଲା, ସରି କହୁଛି ସେକେଣ୍ଡ ଲେୟାର, ସେକେଣ୍ଡ ଲହରୀ ହେଲା। ମୁଁ ତାପରେ ସେ ଭାବିଲି, ମୁଁ କହିଲି ଯାହା ହଉ, ଆସିଲା ପରେ ଭାବିଲି, ମୁଁ କହିଲି ଯାହା ହଉ ଆମେ ପଳେଇ ଆସୁ, ନହେଲେ ଆମେ ତ ହଲି ପାରିନଥାନ୍ତୁ ଟୋଟାଲି, ବହୁତ କିଛି ଅସୁବିଧା ହେଇଥାନ୍ତା। ଆଉ ତାପରେ ଆସିଲା ବେଳକୁ ଆମ ପୁରା ବଡି ପୁରା ମାନେ କ'ଣ କହିଲେ ୱେଟ୍ ମାନେ କ'ଣ କହିବି, ପୁରା କମି ଯାଇଥିଲା। ମୁହଁ ଫୁହଁ ପୁରା ଶୁଖିକି ସରୁ ଯାଇଥିଲା, ଛୋଟ ଛୁଆ ଭଳିଆ ଆମେ ଦେଖାଯାଉଥିଲୁ ନା।
ସେତେବେଳେ ତ ତମେ ବ୍ଲଗ୍ କରୁନଥିଲ।
ସେତେବେଳେ ଆମେ ବ୍ଲଗ୍ କରୁନଥିଲେ, ବ୍ଲଗ୍ କରିଥିଲେ ବଢ଼ିଆ ମଜା ହେଇଥାନ୍ତା। ସେତେବେଳେ ଷ୍ଟାର୍ଟ ହିଁ କରିନଥିଲି। ସାଙ୍ଗେ ସାଙ୍ଗେ ବସ୍ ଟିକେଟ୍ କଲୁ, ପଳେଇ ଆସିଲୁ ରିଟର୍ନ। ଜିନିଷପତ୍ର ବି ଆସିକି ପହଞ୍ଚିଲା ଆମର ସହିତ। ଆମେ ଆସି ସକାଳେ ପହଞ୍ଚିଲୁ, ଜିନିଷ ଆସି 10ଟା ବେଳେ ପହଞ୍ଚିଲା। ସେଇ କଥା ଆମେ କଥା ହେଉଥିଲୁ କି ଆମେ କୋଭିଡ଼ ପରେ ଆମର ୱେଟ୍ ଲସ୍ ହେଇଥିଲା, ପୁରା ଝଡ଼ି ଯାଇଥିଲୁ ତ, ଦେହରେ କିଛି ନଥିଲା, ପେଟ ଫେଟ ପୁରା ଭିତରକୁ ବସିଯାଇଥିଲା। କାହିଁକିନା ଖାଲି ORS ପାଣିରେ ଆମେ ବଞ୍ଚିଲୁ ପାଖାପାଖି 7-8 ଦିନ, ଖାଲି ORS ପାଣି ଆଉ ଟିକେ ଟିକେ ଫଳ ପାଟିରେ ଟିକେ ଏମିତି ଖାଇଦିଅ ତ ସବୁ ତ ପିତା ଲାଗୁଥାଏ, ଖାଇବ କ'ଣ, ଭାତ ଟୋଟାଲ ଯାଉନଥାଏ। ତାପରେ ମୁଁ ଯେଉଁ ସେ ଚାଉଳଟା ଆଣିଥିଲି ଯେଉଁ କୋଲକାତାର ସେ ମଲ୍ରୁ, ସେଇଟା କ'ଣ ମ୍ୟାକ୍ସ ନା କ'ଣ, ଏଇଟା କ'ଣ ଗୋଟେ ବଡ଼ ମଲ୍ଟା ମ, ସେ ଆଣିଥିଲି।
ଆଶିଷ ମଲ୍।
ଆକ୍ସିସ୍ ମଲ୍ ନା କ'ଣ, ତ ସେଠୁ ସବୁ ଆଣିଥିଲି ଗୋଟେ ଚାଉଳ ଯେ ସିଏ ଗୋଟେ ମୋଟା ମୋଟା ଗୋଟେ ଚାଉଳ ଦେଲା ଯେ ବେକାର ଚାଉଳ, ଭଲ ଲାଗୁନଥିଲା, ପାଟି ଗୋଟେ ଅବାଗିଆ ଲାଗୁଥିଲା ନା।
ଘରୁ ଯୋଉ ଅରୁଆ ଚାଉଳ ନେଇଥିଲେ ସେଇଆକୁ ହିଁ।
ହଁ, ଖାଉଥିଲୁ। ସେ ଚାଉଳ କାମ ଲାଗି ଭଲ ଲାଗିଲାନି ମୋତେ। ଦେଖିବାକୁ ଭଲ ଲାଗିଲା, କିନ୍ତୁ ହେଇସାରିଲା ପରେ ପୁରା କ'ଣ କଲେ ଯୋଉ ସ୍ପଞ୍ଜ ଟାଇପ୍ର ଲାଗିଲା ପୁରା।
ରବର।
ରବର ଟାଇପ୍ର। ସେଇଥିପାଇଁ ଆମେ 2 ଜଣ କୁଆଡ଼େ ଗୋଟେ ପ୍ଲାନ୍ କଲେ ନା, 4-5 ଥର ଭାବୁଛୁ ଫାଷ୍ଟ, ମାନେ ଆମେ ଜାଣିଛୁ ଆକ୍ଚୁଆଲି କଷ୍ଟଟା କ'ଣ। ତ ସେଇଟା ହେଲା ଜିନିଷ, କିଛି ଅସୁବିଧା ନାହିଁ। ସେତେବେଳେ ତ ଭ୍ୟାକ୍ସିନ୍ ନଥିଲା, ଏବେ ତ ସବୁ ଭ୍ୟାକ୍ସିନ୍ ନେଇକି ତଥାପି ବେଳେବେଳେ ଜଣକୁ କ'ଣ ହେଇଯାଉଛି, ଶୁଣୁଛି କ'ଣ ଡବଲ୍ ଡୋଜ୍ ନେଲା ପରେ ହେଇଯାଉଛି। ଯାହା ଭାଗ୍ୟରେ ଥିବ ହେବ, ଆଉ ଆମେ ତ କିଛି କରିପାରିବାନି। ତଥାପି ଆମେ ସତର୍କ ରହିବା। ଆଉ ସେଇଥିପାଇଁ ଆଜି କହିଥିଲି, ଯେହେତୁ କୋଭିଡ଼ ସିଚୁଏସନ୍ ବଢ଼ୁଛି, ତ ଆପଣମାନେ ଟିକେ ସଜାଗ ହେଇ ରୁହନ୍ତୁ, କୁଆଡ଼େ ବେଶୀ ବାହାରକୁ ବୁଲାବୁଲି କରନ୍ତୁନି। ମାନେ ହଁ ଠିକ୍ ଅଛି, କାମ ଯେତିକି ଅଛି ଯାଆନ୍ତୁ ଆସନ୍ତୁ, ଚଳିବ। ଗହଳି ଜାଗାକୁ ଯାଆନ୍ତୁନି, ଦୂରେ ଦୂରେ ରୁହନ୍ତୁ। କାହାକୁ କେତେବେଳେ କ'ଣ ହେଇଥିବ କିଛି କହିହେବନି। ଫେର ଆଉ ଗୋଟେ କ'ଣ ଫେରେ ନୂଆ ନୂଆ ସବୁ ଭ୍ୟାରିଏଣ୍ଟ ସବୁ ବାହାରିଛି ଯେ ଶୁଣିଲା ବେଳକୁ ମୁଣ୍ଡ ଟୁଣେଇ ହେଇଯାଉଛି। ଆଗରୁ ସବୁ ଆମେ ଶୁଣୁଥିଲୁ ବାତ୍ୟା ଅଲଗା ଅଲଗା ନାଁରେ ସବୁ ଆସୁଥିଲା, ଏବେ ସବୁ ଭାଇରସ୍ ଅଲଗା ଅଲଗା ନାଁରେ ଆସୁଛି। ତ ଗୋଟେ କରୋନା ଗୋଟେ ଛୋଟ ଅନୁଭୂତି ଆପଣଙ୍କ ସହିତ ସେୟାର କଲି। ତ ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଯଦି ଭଲ ଲାଗେ ନିଶ୍ଚୟ ସାଙ୍ଗମାନଙ୍କ ସେୟାର କରିବେ। ତ ଆଜି ବି ଏତିକି ରହିଲି, ଜୟ ଜଗନ୍ନାଥ। ପରି ବାଏ ବାଏ କରିଦେ।
ଜୟ ଜଗନ୍ନାଥ।